ନୂଆ ବାହା ହେଇଛନ୍ତି ନା କ'ଣ ମ? ଖୁସିବାସି ହବାଟା କ'ଣ ଖରାପ? ଭଲ ଭଲ ହଉନ। ହେଇ ଦେଖ ହେ, ଏଠି କେକ୍ କଟାକଟି ଚାଲିଲେ। ଇଏ ନବଦମ୍ପତିଙ୍କ ଖୁସିବାସିର କାହାଣୀ। ଗୋଟେ ଖୁସି ଆଉ ଭଲ। ହେଲେ ଏଠି ଦେଖିଲ, ମାମୁଁ ମାନେ କାହାକୁ ଗୋଟେ ଧରିକି ନେଲେ ହିଁ ଖେଳ କ'ଣ?
ଅଭିଯୋଗ ହଉଛି କେତେ ଜଣ ସ୍ତ୍ରୀ ରଖିଛ? ଦେବି।
ସାମ୍ବାଦିକ ମାନେ ଏମିତି ପ୍ରଶ୍ନ କ'ଣ ପଚାରିଲି?
ଅଭିଯୋଗ ହଉଛି କେତେ ଜଣ ସ୍ତ୍ରୀ ରଖିଛ? ଦେବି।
ମାଲିକ, ବୁଚଟି ଏଇଲେ ଯୋଉ ନନାକୁ ଖୁସିବାସି ହବାର ଦେଖୁଥଲ, ଇଏ ସେଇ ନନା। ହଁ, ଇଏ ନନା ହେଲେ ଏକାଧିକ ନାନୀଙ୍କର ସ୍ୱାମୀ।
ତିନି ଜଣଙ୍କୁ ବାହା ହେଇଛ ନା କେତେ ଜଣଙ୍କୁ ବାହା ହେଇଛ?
ମୋର କେସ୍ ଚାଲିଛି ଭାଇ, ମୋର କେସ୍ ଚାଲିଛି।
କାହାକୁ ବି ଡିଭୋର୍ସ ଦେଇନ?
ଡିଭୋର୍ସ କେସ୍ ଚାଲିଛି ମୋର।
ନନା କହୁଛନ୍ତି କେସ୍ ଚାଲିଛି, ହଉ ଚାଲୁ, ତାଙ୍କର କିଛି ଭୁଲ ନାହିଁ।
ତିନି ଜଣଙ୍କୁ ବାହା ହେଇଛ ନା କେତେ ଜଣଙ୍କୁ ବାହା ହେଇଛ?
ମୋର କେସ୍ ଚାଲିଛି ଭାଇ, ମୋର କେସ୍ ଚାଲିଛି।
କାହାକୁ ବି ଡିଭୋର୍ସ ଦେଇନ?
ଡିଭୋର୍ସ କେସ୍ ଚାଲିଛି ମୋର।
କିନ୍ତୁ କହୁଛନ୍ତି ମୋର କିଛି ଭୁଲ ନାହିଁ। ନା, କିଛି ଭୁଲ ନାହିଁ।
ମୋର କେସ୍ ଚାଲିଛି ଭାଇ, ମୋର କେସ୍ ଚାଲିଛି।
ନନା ହେଲେ ଭୁବନେଶ୍ୱର ଆଦିତ୍ୟ ବିଲ୍ଡରର ମାଲିକ ପ୍ରିୟବ୍ରତ ମିଶ୍ର। ହଉ, ଭାରି ପ୍ରିୟ। ତେମେ ତ ଜାଣୁଥବ, ଲୋକଙ୍କ ପଇସାରେ ଅଏସ କରୁଥିବା ଲୋକ ହେଲେ ବିଲ୍ଡର ନା ନାଇଁ? ଇଏ ପ୍ରିୟ ନା ଜଣେ ରସିକିଆ ନନା। ହଉ, ପେରମ ଜାଲରେ ସୁନ୍ଦରୀ ଧନୀ ଯୁବତୀଙ୍କୁ ନିଜ ପାଲରେ ପଟେଇ ଟଙ୍କା ସୁନା ଗାଡ଼ି ଘୋଡ଼ା ଯୌତୁକରେ ଆଣୁଥିଲେ ନା ନାଇଁ? ହେଲେ କିଛି ଦିନ ପରେ ନିର୍ଯାତନା ଦେଉଥିଲେ, ତାପରେ ପୁଣି ବାହା ହେବାକୁ ଶିକାର ଖୋଜୁଥିଲେ। ମାଲିକ, ଇଏ ପୁରା ଫିଲ୍ମ ଷ୍ଟାଇଲ ଯାହା କୁହ। ସରସ ଚେହେରା ବି ରଖିଛନ୍ତି ନନା। ନନା, ତେମେ ତ ବିଲ୍ଡର ଲୋକ, ଗୋଟେ ଫିଲ୍ମ କରିକି ହିରୋ ହେଇ ହିରୋଇନ ସାଙ୍ଗରେ ଗୋଟେ ମଉଜ କରିଥିଲେ ଭଲ ହେଇନଥାନ୍ତେ? ଇଏ ନିଆଶ୍ରୀ ନାନୀମାନଙ୍କୁ ଫସେଇକି କାହିଁ ଗୋଟେ ହଇରାଣ କଲେ? ହଉ ମାଲିକ, ପ୍ରଥମେ ଦ୍ୱିତୀୟ ସ୍ତ୍ରୀ ନନାଙ୍କ ବିରୁଦ୍ଧରେ କ୍ୟାପିଟାଲ ଥାନାରେ ଯୌତୁକ ନିର୍ଯାତନା ଅଭିଯୋଗ ଆଣିଲେ। ହେଲେ କ୍ୟାପିଟାଲ ଥାନାର ମାମୁଁମାନେ ପୁରା ନିଦାବିଷ୍ଣୁ ସାଜିଲେ। ଆଉ ତାପରେ ଆଉ ଜଣେ ସ୍ତ୍ରୀ ମହିଳା ଥାନାରେ ନଗଦ ଅଭିଯୋଗ ଆଣିଲେ। ଏବେ ଯାଇ ନନା ଭିଡ଼ା ହେଲେ ମାମୁଁ ଘର। ହଁ ପେରା। ଟିକେ ଶୁଣ, ଶୂନ୍ୟ ଭାଷାରେ ପୂର୍ବ ସ୍ତ୍ରୀମାନଙ୍କର ଅଭିଯୋଗ ବାଣୀ।
ମୋର ମ୍ୟାରେଜ ହେଇଥିଲା 15 ଜୁଲାଇ 2018ରେ। ବାହାଘର ହେଲା ପରେ 7 ଦିନରେ ମୋ ଉପରେ ସେମାନେ ଟର୍ଚର କରିଥିଲେ। ମୋର ଯେତେକ ସୁନା ଗହଣା ଯାହା ବି ନେଇଥିଲେ ସେମାନେ ସବୁ ରଖିଦେଲେ। ମାନେ ସବୁବେଳେ ଡିମାଣ୍ଡ କରିବେ କି ଘରୁ ପଇସା ଆଣିବା ପାଇଁ। ଧୀରେ ଧୀରେ ମୋ ଉପରେ ବି ମାରପିଟ ସେମାନେ କଲେ। ମତେ ଏମିତିକି ଡକ୍ଟରଙ୍କ ଠାରୁ ମେଡିସିନ୍ସ ଆଣିକି ଦେଇଥିଲେ କି ଯେମିତି ମୋର ପିଲା ନ ରହିବ ବୋଲି। ତା ପୂର୍ବରୁ ବି ବହୁତ ସାରା ଝିଅଙ୍କ ସାଙ୍ଗେ ତାଙ୍କ ରିଲେସନ ରହିସାରିଛି।
ମଣି ବୁଚଟି, କାହିଁକି କହିଥିଲୁ ଇଏ କଳିକାଳ ଲୀଳା ବୋଲି? ଇଏ ଘୋର କଳି।